ଭାରତ ବର୍ଷରେ ନରେନ୍ଦ୍ର ମୋଦିକି ଦେଇଦେଇଛ, ଏଠି ନବୀନ ପଟ୍ଟନାୟକ ଦେଇଦେଇଛ, ଆଉ ମଇଦାନ କ'ଣ? ମଇଦାନ କିଛି ନାହିଁ। ଅପର୍ଯ୍ୟାପ୍ତ ପଇସା ନରେନ୍ଦ୍ର ମୋଦି କମେଇଛି GST ଜରିଆରେ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଶିଳ୍ପ ଗୁଡ଼ା ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବାଣ୍ଟିକି ଭୋଟ ନେଉଛି ନରେନ୍ଦ୍ର ମୋଦି। କାଲି କାଉଣ୍ଟିଂ ହେବ। ଆଉ ନବୀନ ବାବୁ ଭୋଟ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସରକାରୀ ପଇସାରେ 30ଟା smart card public meeting, collector ସମସ୍ତଙ୍କୁ ଗଦା, ଅଲ୍ ଅଫିସର୍ସ ଲୋକକୁ ଆଣେ, ଖାଇବା ପିଇବାକୁ ଦେ, ମୁଁ ମୋ ବାପା ନାଁରେ କାର୍ଡ଼ ଦେବି। ଗଲା ପବ୍ଲିକ ମିଟିଂ, ପବ୍ଲିକ ପଇସାରେ ଆସିଲା, ସିଆଡ଼ୁ ଫେର ଆସିଲା, ପ୍ରତି କାର୍ଡ଼ ଦେଇଦେ 1000 ଟଙ୍କା, ନିଅ ଚା ଖାଇବ, ଜଳଖିଆ କରିବ ସବୁ ଲୋକଙ୍କୁ। ତାପରେ ଦିଆଗଲା 5000, ଘର ଭାଙ୍ଗି ଯାଇଛି ସଜାଡ଼ିବ ନିଅ 5, ଏ ଭଉଣୀମାନେ 10,000 ନିଅ ପିଠା କରିବ, ଏ ଭାଇମାନେ 5000 ବେକାର ତ ଟଙ୍କା ତମେ ଦେଇଦେଲ, ଭୋଟ ହେଇଗଲା। ଏ ବିଡିଓ ଯେଉଁ ଅନୁସାରେ ଯେମିତି କରିବା କଥା ସେମିତି ସରପଞ୍ଚ ସମିତି ମେମ୍ବର କର। ଅର୍ଡ଼ରଲି, ଏ ଅର୍ଡ଼ରଲି ରାଜ୍ୟ ଯାକ କର୍ମଚାରୀରୁ ପ୍ରାୟ 90 ଭାଗ, 10 ଭାଗ ଭଲ ଅଛନ୍ତି, ସେ ମାନିବେନି, ନ୍ୟାୟଟାକୁ ଦେଖିବେ। କିନ୍ତୁ 90 ଭାଗ ଆମେ ଚାମଚା ହେଇଗଲୁଣି, ଦୁର୍ନୀତିଗ୍ରସ୍ତ ହେଇଗଲୁଣି, କର୍ମଚାରୀ ତେଲିଆ ହେଇଗଲୁଣି। ସେଇ ଅନୁସାରେ ଭୋଟ ହେଲା, ଫେର ଭୋଟ ହେଲା।
କଂଗ୍ରେସ କେମିତି ଉଠେଇବ?
ଆଏ ଏମିତି କ'ଣ କାହାର କରି ପକେଇଛ ଏ ଓଡ଼ିଶା ରାଜ୍ୟରେ? 92 ଭାଗେ ଭୋଟ ତମର ଜିଲ୍ଲା ପରେ ତମେ କାହାର କ'ଣ କରି ପକେଇଛ ଏ? କୋଉଠିକି ଯାଇକି ନବୀନ ବାବୁ ଆଏ କ'ଣ ତମ ସରକାର କାହାର ନଉଟେଇ ଦେଇଥିବ? ଏଇଆକୁ ଦେଇକି ନେଇକି ଗଲ। ପପୁଲାର ପୃଥିବୀରେ ୱାନ୍, ଇଣ୍ଡିଆରେ ୱାନ୍, ଓଡ଼ିଶାରେ ୱାନ୍ ନବୀନ ବାବୁ। ସଫା ଆମେ, ପ୍ରକୃତରେ ଆମେ ସଫା।